ଅଲମ୍ପିକ ଗେମ୍ସରେ ଫେଲ୍ ମାରୁଛନ୍ତି ରାଜ୍ୟର କ୍ରୀଡ଼ାବିତ୍। ରାଜ୍ୟରେ କ୍ରୀଡ଼ାବିତ୍କୁ ମିଳୁନି ଆବଶ୍ୟକୀୟ ପ୍ରୋତ୍ସାହନ ଓ ଭିତ୍ତିଭୂମି। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଫାଙ୍କା ଡିଣ୍ଡିମ। ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସରେ ପୋଡିୟମ ଫିନିଶ କରି ମେଡାଲ ଜିତିବା ପ୍ରତିଟି ଖେଳାଳିଙ୍କ ସ୍ୱପ୍ନ। ଏଥିପାଇଁ ସବୁ ଖେଳାଳି ଲଗାଇ ଦିଅନ୍ତି ଜି ଜାନ୍। ହେଲେ ବାରମ୍ବାର ଅଲମ୍ପିକ ଗେମ୍ସ ଭଳି କ୍ରୀଡ଼ା ପ୍ରତିଯୋଗିତାରେ ଫେଲ୍ ମାରୁଛନ୍ତି ଓଡ଼ିଆ ଆଥଲେଟ୍। ଅଲମ୍ପିକ୍ସ ଆରମ୍ଭର 100 ବର୍ଷ ପରେ ଓଡ଼ିଶା ଖେଳାଳି ଭାଗ ନେଇଥିବା ବେଳେ ଆଜିଯାଏଁ ରାଜ୍ୟ ସରକାର ଯୋଗାଇ ପାରିନାହାନ୍ତି ଆବଶ୍ୟକୀୟ ବିଶ୍ୱସ୍ତରୀୟ ଭିତ୍ତିଭୂମି। 1996 ମସିହାରୁ ଏଯାଏଁ 19 ଜଣ ଖେଳାଳି ଏବଂ 1960 ମସିହାରୁ ଏଯାଏଁ 2 ଜଣ ପାରା ଅଲିମ୍ପିଆନ ଭାଗ ନେଇଥିଲେ ବି କୌଣସି ଜଣେ କ୍ରୀଡ଼ାବିତ୍ ପଦକଟିକ ଜିତିବାରେ ସକ୍ଷମ ହୋଇନାହାନ୍ତି। ପ୍ରୋତ୍ସାହନ ଅଭାବ ସାଙ୍ଗକୁ ଅତ୍ୟାଧୁନିକ କୋଚିଂ ସିଷ୍ଟମ ନଥିବାରୁ ରାଜ୍ୟର କ୍ରୀଡ଼ାବିତ୍ ଅଲିମ୍ପିକ୍ସରୁ ଖାଲି ହାତରେ ଫେରୁଥିବା ଅଭିଯୋଗ ହୋଇଛି। ଏହାର ଜ୍ୱଳନ୍ତ ଉଦାହରଣ ଟୋକିଓ ଅଲିମ୍ପିକ୍ସରେ ଦେଖିବାକୁ ମିଳୁଛି।
ଅଭାବ ରହୁଛି ଆମର, ଯେଉଁ ଅଭାବଟା, ଇନଫ୍ରାଷ୍ଟ୍ରକ୍ଚର ଅଭାବଟା ଆମର ଯେଉଁଟା ଥିଲା, ଆସ୍ତେ ଆସ୍ତେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି ଏବଂ ସବୁ ଗ୍ରାସରୁଟ୍ରୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଆଶା ଯେ ଆଗାମୀ ଦିନରେ ଓଡ଼ିଶା ନିଶ୍ଚୟ ପଦକ, ଖାଲି ପାର୍ଟିସିପେଟ୍ କରିବନି, ଆମ ପିଲାମାନେ ପଦକ ନେଇକିନା ଆସିବେ।
ଏପଟେ ସମସ୍ତ ପ୍ରକାର ସହଯୋଗ ଏବଂ ଭିତ୍ତିଭୂମି ଯୋଗାଇ ଦିଆଯାଇଥିବା କଥା କହି ଫାଙ୍କା ପ୍ରଶଂସା ନେବାରେ ଲାଗିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କ୍ରୀଡ଼ାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ବ୍ଲକ ସ୍ତରରେ ଲୁଚିଥିବା ପ୍ରତିଭାବାନ ପିଲାଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କ ପ୍ରଶିକ୍ଷଣ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ନିର୍ମାଣ ହୋଇଛି। ଲୁକ୍କାୟିତ ପ୍ରତିଭାମାନେ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବା ନେଇ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ବ୍ଲକରେ ମିନି ଷ୍ଟାଡିୟମ ଓ ଅର୍ବାନ ଅଞ୍ଚଳରେ ଅର୍ବାନ ଷ୍ଟାଡିୟମ ନିର୍ମାଣ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆନ୍ତର୍ଜାତିକ ସ୍ତରର କୋଚ୍ମାନେ ଆସୁଛନ୍ତି ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
314ଟି ବ୍ଲକ, 314 ଗୋଟି ମିନି ଷ୍ଟାଡିୟମ, 114ଟି ଅର୍ବାନ୍ ଲୋକାଲ ବଡ଼ିରେ 149 ଗୋଟି ମିନି ଷ୍ଟାଡିୟମ ତିଆରି କରାହେଇଛି। ତା ସହିତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ବାନ୍ ଲୋକାଲ ବଡ଼ିର ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ଏକ୍ସ କାଉନସିଲ୍ ମେମ୍ବର୍ସ ଅଛନ୍ତି, ତାଙ୍କଠୁ ମତାମତ ନେଇଛନ୍ତି। ସେ ଫିଡ଼ବ୍ୟାକ୍ ନେଇସାରିଲା ପରେ ବର୍ତ୍ତମାନ ମୁଁ ଆଶା କରୁଛି ବହୁତ ଜଲ୍ଦି ସବୁ ଅର୍ବାନ୍ ଲୋକାଲ ବଡ଼ିରେ ମଧ୍ୟ ଗୋଟେ ଗୋଟେ ଇଣ୍ଡୋର ହଲ୍ ଷ୍ଟାଡିୟମ କରିବା ପାଇଁ ଆମର ବ୍ୟବସ୍ଥା ଅଛି। ତାକୁ ବହୁତ ଜଲ୍ଦି ସେ ଘୋଷଣା କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ତେବେ ପ୍ରଶ୍ନ ଉଠୁଛି, ସମସ୍ତ ଷ୍ଟାଡିୟମର ତଦାରଖ ଏବଂ ଖେଳାଳିଙ୍କୁ ମାର୍ଗଦର୍ଶନ ନେଇ କି ପଦକ୍ଷେପ ଗ୍ରହଣ କରାଯାଇଛି? କୌଣସି ବଡ଼ ଇଭେଣ୍ଟ ଆସିଲେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବା ଭଳି ଏବେ ଭିତ୍ତିପ୍ରସ୍ତର କଥା ମନେ ପଡ଼ିଲା କି? ଆଉ ଏଭଳି ସ୍ଥିତିରେ କ୍ରୀଡ଼ାବିତ୍ଙ୍କ ଭବିଷ୍ୟତ ପାଇଁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଆଗକୁ କ'ଣ ରହିବ, ତାହା ସମୟ କହିବ। କଟକରୁ ପ୍ରଭୁ କଲ୍ୟାଣ ପାଲ ଓ ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।